ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ବାବାଙ୍କ ପାଇଁ ଟଗର ଫୁଲରେ ଗୋଟେ ମାଳା ତିଆରି କରିଛି। କେବଳ ଟଗର ଫୁଲରେ ତିଆରି କରିଛି। ଆଜି ଯେହେତୁ ଟଗର ଫୁଲ ମୋତେ ବହୁତ ଗୁଡ଼ାଏ ମିଳିଛି, ମୁଁ ଆଜି ବହୁତ ସକାଳୁ ଉଠି ସବୁ ଆମ ଗଛର ଆଉ ସେପଟ ଗଛରୁ ସବୁ ଢେର ଗୁଡ଼ାଏ ଫୁଲ ତୋଳିକି ଆଣିକି ଗୋଟେ ବଡ଼ ମାଳଟେ ତିଆରି କରିଛି, କେବଳ ଆଉ କେବଳ ଟଗର ଫୁଲରେ ମାଳ। ଦେଖନ୍ତୁ, ମାଳାଟି କେତେ ସୁନ୍ଦର ଦେଖାଯାଉଛି, ଦେଖି ନିଅନ୍ତୁ। ମୁଁ ମାଳା ତିଆରି କରି ମନ୍ଦିରରେ ଦେଇ ଆସିଲି। ଆଉ ଏପଟେ ଆମର ରୋଷେଇବାସ, ଏକବାର ଆଜି ରୋଷେଇବାସ ପାଇଁ ଆମର ସବୁ ଯୋଗାଡ଼ା ଯୋଗାଡ଼ି ଚାଲିଛି। ଆଉ ମୋ ଯା ବସିକି ଯୋଗାଡ଼ୁଛି, ମୁଁ ବି ଯୋଗାଡ଼ୁଥିଲି। ଆଉ ମୁଁ ଏବେ ମୋର ଏପଟେ ରୋଷେଇ କରିମି ବୋଲିକି ମୁଁ ମୋର ପଳେଇ ଆସିଲି। ସେ ତାର ବସିକି ଏକଲା ସବୁ ଯୋଗାଡ଼ୁଛି। ଦେଖୁ ନିଅନ୍ତୁ, ସବୁ ବସିକି ସବୁ ଯୋଗାଡ଼ୁଛି। ଏ ପୋଟଳ ଆଳୁ କଟା ହେଇକି ରହିଛି। ଏପଟେ କରେଇ ବସେଇଛି, କଦଳୀ ଆଳୁ ଭଜା ହେବ, ଆଉ ଡାଲି ବସେଇଛି। ଫଟାଫଟ ଏବେ ରୋଷେଇ ହେବ। ଦେଖି ନିଅନ୍ତୁ, ଆମର ଏବେ ରୋଷେଇ ସରିଯାଇଛି। ଦେଖନ୍ତୁ, ଏଥିରେ ଅରୁଆ ଚାଉଳ ହେଇଯାଇଛି, ଆଉ ଏଥିରେ ଘାଣ୍ଟ ସବୁ ମିକ୍ସ ହେଇକି ଗୋଟେ ଘାଣ୍ଟ ହେଇଛି। ଆଉ ଏପଟରେ ଡାଲି ବଘରା ସରିଯାଇଛି। ଆଉ ଏଇଟା ପୋଟଳ ଆଳୁ ବାଦାମ ଦେଇକି ସେଇଟା ଗୋଟେ ହେଇଛି। ଆଉ ଏଇଟା କଦଳୀ ଆଳୁ ଭଜାଟା। ଆଉ ଏଇଟା ଓଉ ଖଟେଇ ହେଇଛି, କାହିଁକିନା ଅରୁଆ ଭାତକୁ ଯାହାହେଲେ ବି ଟିକେ ଖଟେଇ ଦରକାର। ଦେଖନ୍ତୁ, ଆଉ ଆମର ଏପଟେ ସବୁ, ଚାଲନ୍ତୁ ଆମେ ଠାକୁର ଟିକେ ପୂଜା କରିଦେବା। ଭୋଗ ଠାକୁରଙ୍କ ପାଖରେ ପ୍ରଥମେ ପାଣି ଛଡ଼େଇକି ତାପରେ ଖିଆ ହେବ। ଏଠି ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, ଆମର ଏଠି ଠାକୁରଙ୍କ ପାଖରେ ପାଣି ଛଡ଼େଇ ଦେଲୁ। ବାସ୍, ମୁଁ ଠାକୁରଙ୍କୁ ପ୍ରଣାମ କରିଦେଲି। ତାପରେ ଆମର ସବୁ ପିଲାମାନେ ବି ସବୁ ଯାଇକି ପ୍ରଣାମ କରିଦେଲେ। ଟିକେ ଦେଖି ନିଅନ୍ତୁ, କାହିଁକିନା ଆଜି ପିଲାମାନଙ୍କର ବି ବହୁତ ମନ ଖୁସି, କାହିଁକିନା ଆଜି ସମସ୍ତେ ମିଶିକି ସବୁ ଖିଆ ହେବ। ଆଜି ଏକବାର, ଆଜି ଗୋଟିଏ ଜାଗା ରୋଷେଇ। ଆଜି ମୁଁ ରୋଷେଇ କରିଛି, ସମସ୍ତେ ଖାଇବେ। ଆଉ ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି ପିଲାମାନେ ସବୁ। ଆମ ଠାକୁରଙ୍କ ପାଖରେ ପାଣି ଛଡ଼ା, ଭୋଗ ଲଗା ବି ସରିଗଲା। ଏବେ ସବୁ ବସିଗଲେ ଖାଇବା ପାଇଁ। ଦେଖ ନିଅନ୍ତୁ, ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏଠି ମୋ ବଡ଼ ନଣନ୍ଦ ଆଉ ମୋ ଶାଶୁ ଆଉ ମୋ ପୁଅ ସବୁ ବସିଯାଇଛନ୍ତି। ବାପା ଆମର ଏଠି ଅଲଗା ବସିଛନ୍ତି, କାହିଁକି ନା ତାଙ୍କର ବିନା ଆଇଁଷରେ ତାଙ୍କର ଭାତ ଯାଏନି, ସେଥିପାଇଁ। ତାପରେ ଆମେ ଏଠି ବସିଗଲେ ଖାଇବା ପାଇଁ। ଦେଖି ନିଅନ୍ତୁ, ମୋ ଭାଣିଜୀ ଆଉ ଭାଇ ଆମେ ସମସ୍ତେ ବସିଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଇ ବାଇ। ଦେଖନ୍ତୁ, ଆମେ ସବୁ ମିଶିକି ଖାଉଛୁ, ଆଜି ଆମକୁ ବହୁତ ଖୁସି ଲାଗୁଛି। ଦେଖି ନେବୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।